ତ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନେ ମକର ସଂକ୍ରାନ୍ତିରେ ଯଦି ମକର ଚାଉଳ କିଛି କରିଛନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ପଠାଇଦେବେ, ଆମେ ଖାଇଦେବୁ। ଆଉ ଆଜି ଆମେ ମକର ସଂକ୍ରାନ୍ତିରେ ଯାଉଛୁ ଗୋଟେ ସ୍ପେଶାଲ୍ ଜାଗା ବୁଲିବା ପାଇଁ, ହେଉଛି ପୁରୀ ଓମକାରେଶ୍ୱର ମନ୍ଦିର। ଆଉ ଯିବା ପୂର୍ବରୁ ଦେଖନ୍ତୁ, ଏଠି ଆମର କେମିତି ମକର ସଂକ୍ରାନ୍ତିରେ ଯେଉଁ ଆମର ଥାଏ ପରମ୍ପରା, ଗୁଡ଼ି ଉଡ଼ିବା ପରମ୍ପରା, ଏଠି ଭାଇମାନେ କେମିତି ଆମର ଗୁଡ଼ି ଉଡ଼ଉଛନ୍ତି, ନାଇଁ ଗୁଡ଼ି ଉଡ଼ଉନାହାନ୍ତି, ଗୁଡ଼ି ତିଆରି କରୁଛନ୍ତି। ଇଏ ହେଲା ଆଦି ଭାଇ, ଅଠା ଲଗାଉଛନ୍ତି। ଆଉ ଇଏ ହେଲା ଆମର ସତ୍ୟ, କୁରକୁରି ଖାଇଯାଉଛି। ଆଉ ଏଠି ଗୋଟେ ନୂଆ ମେମ୍ବର ଆସିଛନ୍ତି, ଇଏ ହେଲା ଆମର ରୂପାଲି ମ୍ୟାଡ଼ାମ୍।
ନା, ଲଗ୍ନ ପ୍ରିୟଦର୍ଶିନୀ।
ଡାକ ନାଁ କ'ଣ?
ଲାଲି।
ଲାଲି, ରାନୀ ନା ରାଲି?
ରାଲି।
ରାଲି। ରାଲି ମ୍ୟାଡ଼ାମ୍ ଏଠି ଏକୁଟିଆ ଏକୁଟିଆ କୁରକୁରି ଖାଇଯାଉଛନ୍ତି ମକର ସଂକ୍ରାନ୍ତିରେ। ତ ମକର ସଂକ୍ରାନ୍ତି କୁରକୁରି ଖାଉଛ? ହଁ, ଲୁଣି ଖାଉଛ ନା ମିଠା ଖାଉଛ?
ରାଗ।
ରାଗ ଖାଉଛ, ଲୁଣି କି ମିଠା କିଛି ଖାଉନ। ଆଉ ତାଙ୍କ ସାଙ୍ଗରେ ସାଥ ଦେବା ପାଇଁକା, ମାନେ କୁରକୁରି କେମିତି ଜଲ୍ଦି ଜଲ୍ଦି ଖିଆ ହେବ, ସାଥ ଦେବା ପାଇଁକା ଏଠି ସୁମି ମ୍ୟାଡ଼ାମ୍ ତାଙ୍କୁ ସାହାଯ୍ୟ କରୁଛନ୍ତି। ମାନେ ସିଏ ପୁଣି କେମିତି ସାହାଯ୍ୟ କରୁଛନ୍ତି ନା, ଏଠି ମୋବାଇଲଟାକୁ ଦେଖିକି ସାହାଯ୍ୟ କରୁଛନ୍ତି। ଆଉ ଏଠି ତ ଭାଇମାନଙ୍କର ଚାଲିଛି କୁରକୁରି ଖାଇବା ସାଙ୍ଗରେ ଗୁଡ଼ି ତିଆରି କାମ। ଗୁଡ଼ି କେତେବେଳକୁ ସରିବ?
ଏଇନା ହେଇଯିବ।
ଆଦେଇ, ଗୁଡ଼ି କେତେବେଳକୁ ସରିବ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ସରିବ। ତ ଚାଲନ୍ତୁ, ଆମେ ଏବେ ବାହାରିଲୁ ଯିବା ପାଇଁକା ପୁରୀ।
24,000।
ଗାଟା ବୁଲା, ଗାଟା ବୁଲା।
ଆରେ ଦୀପୁ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁକା ପୁରୀ ଓମକାରେଶ୍ୱର ମନ୍ଦିର। ତ ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ ଯାଇନାହାନ୍ତି ନିଶ୍ଚିନ୍ତ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆମେ ଟୋଟାଲ୍ ରାସ୍ତା ଦେଖେଇକି ଏଠୁ ଯାଉଛୁ। ଏବେ ବି ଆମେ ବି ପ୍ରଥମ ଥର ଯାଉଛୁ ଏ ଜାଗାକୁ। ତ ଫାଇନାଲି ଆସି ଆମେ ପହଞ୍ଚିଗଲାଣୁ ପେଟ୍ରୋଲ ଟାଙ୍କି ପାଖରେ। ଏଠି ଆମେ କିଛି ତେଲ ପକାଇବୁ, ଆଉ ତେଲ ପକାଇକି ସିଧା ଆମେ ବାହାରି ପଡ଼ିବୁ ପୁରୀ ଅଭିମୁଖେ ଯାତ୍ରା। ଆଉ ଏଇ ଯେଉଁ ବୋର୍ଡ଼ ମରା ହେଇଛି, ଆପଣମାନେ ଦେଖିପାରୁଛନ୍ତି, ଜାନୁଆରୀ ମାସ 17 ତାରିଖ ଦିନ ଆମର ପୁରୀ ପରିକ୍ରମା ପ୍ରକଳ୍ପ ଯେଉଁଟାକି ହେବାକୁ ପାଇଁ ଯାଉଛି କାଲି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମ ଯାତ୍ରା ଆରମ୍ଭ କରିବା। ଗୋଟେ କେତେ ସୁନ୍ଦର ଭାବରେ ଗୋଟେ ଥାର୍ ଗାଡ଼ି ଯାଉଛି, ତ ଦେଖିପାରୁଛନ୍ତି ବହୁତ ସୁନ୍ଦର ଲାଗୁଛି। ତ ଟୋଟାଲ୍ ଚାରିପଟ ବ୍ଲାକ୍। ଓକେ, ଚାଲ ଆମେ ଏବେ ଆଗକୁ ଯିବା। ସଂକ୍ରାନ୍ତିରେ କେମିତି ଏକା ଏକା ଖାଇଦେଉଛୁ କିରେ? ହଁ, ଏକୁଟିଆ ଏକୁଟିଆ କେମିତି ଖାଇଦେଉଛୁ? ଭାଇ, ଓମକାରେଶ୍ୱର ମନ୍ଦିରଟା କେତେ ବାଟ? ଆଉ ତମେ କାହିଁକି, ତମେ ତିନି ଜଣ ଯାଉଛ, ହେଲମେଟ୍ କାହିଁ ପିନ୍ଧିନ? ହଁ, ହେଲମେଟ୍ ପିନ୍ଧ। ଲାଇଟ୍ ବି ଏଇଠି ଦେଖାଉଛି। ଏଇଟା ଗାଡ଼ି ଭିତରକୁ ନେଇଯା। ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲାଣି ଯେଉଁଠି ଆପଣମାନଙ୍କୁ କହୁଥିଲି ପୁରୀ ଓମକାରେଶ୍ୱର ମନ୍ଦିର। ତ ଦେଖିପାରୁଛନ୍ତି ଆପଣମାନେ, ଏଇଟା ସେଇ ଓମକାରେଶ୍ୱର ମନ୍ଦିର ପୁରୀର। ଆଉ ଏବେ ଆମେ ଯାଉଛୁ ଭିତରକୁ।
ବାବୁଙ୍କର ସରିଲେଇ ନା ନାଇଁ?
ତୋ ନଜର ରହିବନି, ଆମ ନଜର ଚାରିଆଡ଼େ ଥିବ ପଶିଲାଠୁ। ବହୁତ ସୁନ୍ଦର ଲାଗୁଛି ଜାଗା ନା ରେ? କୋଉ ଚଢ଼େଇ ସବୁ ଅଛନ୍ତି? ଆଜି ନୂଆ।
ନା ସବୁବେଳେ ପାଇଁ ଆସିଥିଲୁ କେତେଥର? ଆଜି ନୂଆ ନା, ବହୁତ ବଢ଼ିଆ। ତୋର ନୂଆ, ଆମର ବି ନୂଆ। ଆଉ ଉପରେ ପାରା ସବୁ ଉପରେ ଅଛନ୍ତି। ଆଜି ପ୍ରଥମ ଥର ଆସିଛି ମୁଁ, ବହୁତ ବଢ଼ିଆ ଲାଗୁଛି। ତ ଏଠି ଦେଖନ୍ତୁ, ଗୋଟେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ମାନେ ଆଜି ସଂକ୍ରାନ୍ତିରେ ପ୍ରବଳ ଲୋକ ପୁରା ଗହଳି ଅଛନ୍ତି ଆ ଭିତରେ।
ଗୋଟେ 5 ଟଙ୍କିଆ ଦୀପ ଦେବେ।
ଆସିଲେ ଦେବନି, ଆସିଲେ ଦେବା, ଦେବା, ଆସିଲେ ଦେବା। ଆରେ ଆସ ଆସ, ଏଇଠି ଗୋଟେ ରାଧାକୃଷ୍ଣ ମୂର୍ତ୍ତି ଅଛି, ଝୁଲେଇବା। ଏଠି ଝୁଲଉନ। ବୁଲା ବୁଲା।
ନାଇଁ, ଭୁବନରେ ଅଛି ମୁଁ।
ଓଏ ଓଏ ଓଏ। ମାଲୋ। ଆ ଭିତରେ ତ ଅନେକ ସୁନ୍ଦର ସୁନ୍ଦର ଜାଗା ଅଛି ଦେଖିବା ପାଇଁକା। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆହୁରି ଏକ ନୂଆ ଜାଗାକୁ ନେଇକି ଯାଉଛି। ଦେଖିପାରୁଛନ୍ତି, ଆମେ ଏକ ଅସୁରର ଗୋଟେ ମୂର୍ତ୍ତି ଅଙ୍କା ହେଇଥିଲା, ସେ ତା ପାଟି ଭିତରେ ପଶିଗଲେଣି, ଯେଉଁଠିକି ଅଛି ଆମର ଏଠି 108 ଶିବଲିଙ୍ଗ, ଜ୍ୟୋତିର୍ଲିଙ୍ଗ ଏଇ ଜାଗାରେ ହିଁ ଅଛି। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଯେତେକ ସବୁ ଶିବଲିଙ୍ଗ ଅଛି, ସମସ୍ତଙ୍କର ସବୁ ନାମକରଣ କରାଯାଇଛି। ସମସ୍ତଙ୍କର ନାମ ଏଠି ଦେଖିପାରୁଛନ୍ତି, ସମସ୍ତଙ୍କ ନାମକରଣ କରାହେଇଛି। ଆଉ ଟୋଟାଲି ଚାରିପଟେ ଦେଖନ୍ତୁ, ଆପଣମାନେ ଆସନ୍ତୁ ଗୋଟେ ଥର, କେତେ ଲୋକ ଆସୁଛନ୍ତି। ଯେହେତୁ ଆଜି ଗୋଟେ ସଂକ୍ରାନ୍ତି, ଆଉ ସଂକ୍ରାନ୍ତି ଏମିତି ସୋମବାର ମାନେ ବାବାଙ୍କର ରୁହେ। ଆଉ ବହୁତ ସୁନ୍ଦର ଜାଗା। ଆଉ ଏବେ ଆମେ ଶିବଲିଙ୍ଗ ପୁରା ଟୋଟାଲ୍ ଚାରିପଟ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଟୋଟାଲ୍ ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ବି ଫଟୋ ଉଠାଇବାକୁ ବହୁତ ମଜା ଲାଗୁଛି। ଆଉ ଦେଖିପାରୁଛନ୍ତି ନା କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ କେତେ ପୁରା ଏନ୍ଜୟ କରନ୍ତୁ ଏ ଜାଗାଟାକୁ।
ଗଲା ଖସିବା ପାଇଁକା ବର୍ତ୍ତମାନ ଆମର ଦେଖନ୍ତୁ, ଏଇଠି ଅଛି ଛୋଟ ପିଲାଙ୍କର ଖସଡ଼ା। ଏଇଠି ବୁବୁ ଭାଇ ଆମର ଯାଉଛନ୍ତି ଖସିବା। ବୁବୁ ଭାଇ, ଚଢ଼ ଚଢ଼େ। ବୁବୁ, ଚଢ଼ୁନୁ। ହଁ, ଖସିବା ପାଇଁ ଭୟ ଲାଗୁଛି। ବୁବୁ ଭାଇ ଆମର ଉଠିଲେ ଏଥର ଦୀର୍ଘ ନିଶ୍ୱାସ ମାରିକି। ଆଉ ତୁମ ବଡ଼ ପିଲା, ଛୋଟ ପିଲାଟା ଆଉ ଭୟ ଲାଗୁଛି? ଯା, ଆଉଥରେ ଯା, କିଛି ହବନି ମ। ଛୋଟ ପିଲାଟା ଖସି ଯାଉଛନ୍ତି, ତୁ ଗୋଟେ ବଡ଼ ପିଲାଟା ଖସି ପାରିବୁନି? ଯା ବ।
ଆଳୁ ଚକଟି ଫଟୋ ହବ, ଫଟୋ ଏଠି ଗୋଟେ ଉଠା।
ସିଏ ଖାଇବନି।
ଆଉ ବୁଢ।
ବା, ସେ କେମିତି ଚଲାଉଛି କେମିତି?
ଆରେ, ସେ ଏଇପଟେ ପୁଣି ଆସିବ।
ଆରେ, ଏପଟେ ଆସିବ ରଙ୍ଗ ରୁଟ୍ରେ।
ସେଇଠି ବୁଲେଇବ ଗାଡ଼ି। ପ୍ରେସର କମ ଅଛି ତ। ଆରେ ମା, ମୁଁ କଣ ଜାଣିଛି ସତେ ନେଇକି ପଳେଇବୁ ବୋଲି। ଏ ଚଲା ଶିଖିଛନ୍ତି ତ? ଏ ଗାଡ଼ି ଚଲା ଆଉ ଚଲା ଯିଏ ଶିଖିଛି ସମସ୍ତ ଚଲା ଶିଖିଛି ବାବୁ ବା ଚଲା ଶିଖିଛି ବାବୁ, ଯୋଉ ତମ ଦାଦୁ, ଯୋଉ ବାବୁ।
ତ ଫ୍ରେଣ୍ଡସ୍, ଏଇଟା ତ ଥିଲା ଆମର ପୁରୀ ଓମକାରେଶ୍ୱର ମନ୍ଦିର। ତ ଟୋଟାଲ୍ ଆପଣମାନଙ୍କୁ ମୁଁ ଦେଖେଇଲି ଦୃଶ୍ୟ, ତ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ମତାମତ ଜଣାଇବେ। ତ ଏବେ ଆମେ ଚାଲିଲୁ, ମାନେ ବାହାରିଲୁ ଯିବା ପାଇଁ ଘରକୁ। ତ ଦେଖିପାରୁଛନ୍ତି, ଆମେ ଏବେ ଯାଉଛୁ ଷ୍ଟଲିନ୍ ରାସ୍ତା ଦେଇକରି, ଆମର ପୁରୀ ସି ବିଚ୍ ରାସ୍ତା ଦେଇକି ଆମେ ଏବେ ଯାଉଛୁ। ଆଉ ଗୋଟେ ହୋଟେଲ ଏଇଠି ଦେଖିପାରୁଛନ୍ତି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, NRS। କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ହୋଟେଲଟା, NRS royal palace. ଆଉ ଆପଣମାନେ ଆସିକି ବହୁତ ଏନ୍ଜୟ କରନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ ଆଉ ଏମିତି ଆସନ୍ତୁ, ପୁରୀ ବୁଲି ଯାଆନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ମୁଁ ଫାଷ୍ଟରୁ କହିଥିଲି ଆଉ ଏବେ ବି ଲାଷ୍ଟରେ ମଧ୍ୟ କହୁଛି। ତ ଏବେ ଆସି ଆମେ ଡାଇରେକ୍ଟ ପହଞ୍ଚିଗଲୁ ପୁରୀ ବାଟମଙ୍ଗଳା ମନ୍ଦିର। ବାଟମଙ୍ଗଳାରେ ମାଆଙ୍କୁ ଟିକେ ଦର୍ଶନ କରିକି ପୁଣି ଆମର ଭିଡ଼ିଓକୁ ଶେଷ କରିଲୁ। ଜଲ୍ଦି ଜଲ୍ଦି ଯାଇକି ଏଇ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥି, ଫେସବୁକ୍, ଟ୍ୱିଟର୍ ଯେଉଁଥିରେ ପାରୁଛନ୍ତି ବହୁଳ ମାତ୍ରାରେ ସେୟାର କରନ୍ତୁ। ତାହେଲେ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖିଲି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।